ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଗୁଗୁଲୁ, ତମେ ଉଠିବନି କି? ଆସିବନି କି? ମୁଁ ଦିଦି ପଳେଇଲେଣି ସ୍କୁଲ। ଗୁଗୁଲୁ, ଆ ଆ, ମୁଁ ଯାଉଛି। ବାବା, ବାବା ଲୋ, ଆ ଯିବା। ଯାଇ ଯାଇ ଆଚ୍ଛା, ନିଦ ଭାଙ୍ଗୁନି। ଆସ, ମୁଁ ଯାଉଛି, ବାଏ ବାଏ। ଯାଉଛି, ବାଏ ବାଏ। ଆଜ୍ଞା, ଆସୁନ। ଆମ ଡାଇପର ଖୋଲି ଦେଉଛ, ଖୋଲି ଦେଉଛି ଡାଇପର। ଆସ। ସୁନା ଝିଅ, ଆସ। ଡାଡାକୁ ଡାକ, ଡାଡାକୁ ଡାକ, ଡାଡା ଉଠ। ଡାକେ, ଆଉ ଥରେ ଡାକ ଆସିକି।
Good morning, Aru.
ତୁ କହିଦେନି ଗୁଡ୍ ମର୍ଣ୍ଣିଂ। ଇଏ କ'ଣ ଗଡ଼ି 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 ଆସୁଛି ଧରି। ଆସ।
ବାଇଚି।
ବାଇ ଚଢ଼େଇ।
ବାଇଚି କାଇଁ? ମା, ବାଇଚି କାଇଁ ଲୋ? କୁଆଡ଼େ ଯାଇଛି ବାଇଚି?
ଏବେ ସକାଳୁ ଖାଇବା ସରିଗଲାଣି। ଆଜି ଥିଲା ରୁଟି, ରୁଟି ଭଜା, ସମସ୍ତେ ଖାଇସାରିଛନ୍ତି। ଏବେ ମୁଁ ଲଞ୍ଚ ପାଇଁ ବନାଉଛି ବାଇଗଣ ଖଟା ମିଠା। ଆଉ କ'ଣ ସବୁ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ବାଇଗଣ ଖଟା ମିଠା ସର୍ଟ ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଆଇଟମ୍ଟିଏ। ଏବେ ହେଲାଣି ସମୟ କେତେଟା? 12ଟା। ରୋଷେଇ ସରିଗଲାଣି। ଆଜି ଭେଣ୍ଡି ଭଜା, ବାଇଗଣ ବାଦାମ ଦେଇ ଖଟା ପିଠା ବନେଇଛି, ଆଉ ଫୁଟା ତରକାରୀ, ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ, ଭାତ ରାନ୍ଧି ଦେଇଛି। ଏଠି ମୋ ପାଇଁ ମୁଁ ରାନ୍ଧିଛି ଅରୁଆ ଭାତ। ଆଜି ଗୁରୁବାର, ବୋଉ ଅରୁଆ ଖାଇବେନି, ତାଙ୍କ ପାଇଁ ରୁଟି। ଏପଟେ ବୋଉଙ୍କର ଖାଇବା ବାଢ଼ି ଦେଲେଣି। ଆଉ ଭେଣ୍ଡି ଭଜା, ଆଜି ହାଲୁଆ ବି ବନେଇଥିଲି, ବୋଉ ଖାଇବେ। ଏପଟେ ବନେଇକି ରଖିଛି ସୁଜି ହାଲୁଆ।
ଆଜି ବାପା ଆଉ ଇଏ ଯାଇଥିଲେ ଧାମରା, ଧାମରେଇ ମାଙ୍କର ପ୍ରସାଦ ଆଣିଛନ୍ତି। ଆମେ କେହି ଖାଇନୁ। ଫୋନ୍ କରି ମୁଁ ରୋଷେଇ କରିସାରିଥିଲି ଅବଶ୍ୟ, ସେ ମୋତେ ଫୋନ୍ କଲି, କହିଲେ ମୁଁ ପ୍ରସାଦ ନେଇକି ଯାଉଛି, ନେଇ ଆସ। ପ୍ରସାଦ ତ ଆମ ସମସ୍ତଙ୍କୁ ଖାଇବା ପାଇଁ ଘରେ ଭଲ ଲାଗେ। ଏବେ ହେଲାଣି ସମୟ 5ଟା। ଏବେ ଉଠିଲୁ, ଶୋଇପଡ଼ିଥିଲୁ। ଗୁଗୁଲ ପାଇଁ ଛତୁଆ, ଗୁଗୁଲ ଖାଇବ। ଆହନା ତା ପ୍ରୋଟିନ୍ ପାଉଡ଼ର ପିଇବ। ଯାଉଛି ତାକୁ ଖୁଆଇ ଦେଇ ଆସିବି। ଇଏ ପଇଲା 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 ପଇଲା।
ଗେଲ ଓଭରଲୋଡ, ଗେଲ ଓଭରଲୋଡ, ଗେଲ ବହୁତ ସାରା।
କେମିତି ପକାଏ କହିଦେନି। ଚୁପ୍ ଚୁପ୍, ପଛରେ କରି ବିଲୁ କେମିତି ପକାଏ କହ। ଏ ବାବା।
ସବୁ ଚୁପ୍। ତୁ ବିଲୁଆ କେମିତି ବାବା ଏ ବାବା?
ଆଉଥରେ, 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 ଆଉଥରେ କହ ବାବା, ଆଉଥରେ କହ।
ଆଉଥରେ କହିଦେ।
କର ଆଉଥରେ, ଭଲସେ କହୁନୁ। ହୋକେ ହୋ କନି, ଏଇ ହୋକେ ହୋ କର, ହୋକେ ହୋ କନି, ହୋକେ ହୋ କନି।
ଏ କାନ୍ଦ ଛିଡ଼ା, ବହୁତ ବଦମାସ କରେ। କାନ୍ଦ ଛିଡ଼ା, କାନ୍ଦ ଧର କାନ୍ଦ।
ଏବେ ସମୟ ହେଲାଣି କେତେ? 9ଟା। ଏବେ ମୁଁ ରୋଷେଇ କରିସାରିଲି। ଆଜି ଆହନାକୁ ପଢ଼ାଉଥିଲି, ସେଥିପାଇଁ ଟିକେ ଲେଟ୍ ହେଲା ରୋଷେଇ କରିବା ପାଇଁ। ନହେଲେ ଟିକେ ଶୀଘ୍ର ସାରି ଦେଇକି ତାକୁ ଫାଷ୍ଟ ରୋଷେଇ ସାରି ଦେଇକି ତାକୁ ପଢ଼େଇବାକୁ ଯାଏ। ଆଜି ତାକୁ ପଢ଼େଇ ଦେଇକି ତାପରେ ଆସିକି ତାକୁ ହେଉଛି ତାପରେ ରୋଷେଇ କରୁଛି। ଆଜି ରାତିରେ କାବୁଲି ବୁଟ ତରକାରୀ ଆଉ ରୁଟି। ଆଉ ଦିନରେ ଥିଲା, ଦିନରେ ହାଲୁଆ ବନେଇଥିଲି, ସେଇଟା ଅଛି। ଆଉ ଏବେ ବନେଇଦେବି। ମାମୁଁ ନାହାନ୍ତି, ଯାଇଛନ୍ତି ମେଡ଼ିକାଲ, ଆସିଲେ ଖାଇବୁ। ଆଉ ଝିଅକୁ ଏବେ ଦେଇଦେବି ଖାଇବା ପାଇଁ, ସେ ଖାଇକି ଶୋଇବ। ଗୁଗୁଲ ବି ଖାଇସାରିଲାଣି, ଖାଇସାରିକି ବହୁତ ତେଲ ଲଗେଇ ଦେଉଛନ୍ତି। ଆଉ ଏବେ ଯିବି ଝିଅକୁ ଆଉ ଟିକେ ପଢ଼େଇବି। ପଢ଼େଇ ସାରି ତାକୁ ନା ଝିଅକୁ ଏବେ ଆହନ ଖାଇବାକୁ ଦେବି। ଖାଇସାରିଲେ ସେ ଶୋଇବ, ତାପରେ ଆଉ ସମସ୍ତେ ଖାଇବୁ। ଆଉ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କ'ଣ କରୁଛୁ? ତେଲ ମାରୁନୁ କି?
ହଁ।
ପଢ଼ି ସାରିଲାଣି ବାବା? ଖାଇବୁ ଚାଲ, ଶୀଘ୍ର ପଢ଼ି ଦେଇକି ଆସେ, ଖାଇବୁ। ସ୍ପେଲିଂ ଗୁଡ଼ା ସେ ଯେମିତି ସବୁ ଲେଖେ, ନିଜେ ନିଜେ କରେ। ନିଜେ କରୁଛି ନା?
ନିଜେ କୋଉଠି କରୁଛି?
ସବୁ କହୁଛ।
ଆଉ
ଆଉ ତାର ଲାଭ କ'ଣ?
ଲେଖ, ଡେନ୍ ସ୍ପେଲିଂ କ'ଣ? ଆର୍ କୋଉଠି? DEN, den.
ଇସ୍, ତୁମ କାନ ଭିତରେ ଗୋଟେ ପୋକ ନା କ'ଣ? ଦେଖ ଦେଖ ଦେଖ, ଛି।
ଭିଡ଼ିଓ।